ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିଷ୍ପତ୍ତି କ୍ରମେ ଓଡ଼ିଶା ରିଟେଲର ମହାସଂଘ ତରଫରୁ ଓଡ଼ିଶାର ସମସ୍ତ ବ୍ଲକ୍ ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଛି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିଶ୍ଚିନ୍ତ କୋଇଲି ବ୍ଲକର 81 ଜଣ ରିଟେଲର 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ରିଟେଲରମାନଙ୍କ ବିଭିନ୍ନ ସମସ୍ୟାକୁ ସରକାର ଅଣଦେଖା କରୁଥିବାରୁ ସେମାନେ ଏହି 8 ଦଫା ସମ୍ବଳିତ ଦାବିପତ୍ର ସ୍ଥାନୀୟ ବିଡିଓଙ୍କ ଦ୍ୱାରା ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି ସମବାୟ ମନ୍ତ୍ରୀଙ୍କୁ ପ୍ରଦାନ ମଧ୍ୟ କରାଯାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।